ଓଡ଼ିଶା ଅନାହାରକୁ ସ୍ୱାଗତ। ମୁଁ ଶିବରାମ। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଗୁଣପୁର ପଂଚାୟତ ଫେରମଞ୍ଜି ଗ୍ରାମରେ ପରିବେଶ ଦିବସ ପାଳନ ଉପଲକ୍ଷେ ଉପସ୍ଥିତ ଅଛି। ଓଡ଼ିଶା ଓ କେନ୍ଦ୍ର ସରକାର ଅତି ଚାଲାକିର ସହିତ ବେଦାନ୍ତ କମ୍ପାନୀକୁ ଖଣ୍ଡୁଆଲ ମାଳି ଦେଇଦେବା ପାଇଁ ଚକ୍ରାନ୍ତ କରୁଛନ୍ତି। ସେଥିପାଇଁ ନିକଟସ୍ଥ କର୍ଲାପାଟ ହାତୀ ଅଭୟାରଣ୍ୟ ସୀମାକୁ ଖଣି ହେବା ଅଞ୍ଚଳ କମାଇ ଅଭୟାରଣ୍ୟର ସୀମାକୁ ଅନ୍ୟ ପଟରେ ବଢ଼ାଇ ଦେଇଛନ୍ତି। ଏହାଦ୍ୱାରା ବେଦାନ୍ତ ଖଣି ଖୋଳିପାରିବ ଓ ଜଙ୍ଗଲ ନିୟମ ତାକୁ ଅଟକାଇ ପାରିବ ନାହିଁ। ସେହି ଚକ୍ରାନ୍ତ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ଆୟୋଜକ ଓ ସମାଜସେବୀଙ୍କ ଠାରୁ।
ଖଣ୍ଡୁଆଲ ମାଲି ସୁରକ୍ଷା କରି କରି ନେଇକି ଆମ ଦେବୀ ଦେବତାକେ ଛାଡ଼ୁ ନେଇ, ଆମର୍ ଜୀବନ ଜୀବିକା ଛାଡ଼ୁ ନେଇ। ପାଣି ପବନ କେତେ ଖାଇକରି ରହିଛୁଁ। ଜଙ୍ଗଲ କନ୍ଦା କୁଲିଆ ମଉଲ ଚାହାଁର ସବୁ ଖାଇକରି, ଆମ୍ ଜାମ୍ ଖାଇକରି ଆମେ ବଞ୍ଚିକରି ରହିଛୁଁ। ଜାନ୍ ଯୋଉ ଜୀବନ ଯିବା ସିନା ଲଢ଼ାଇ କର୍ମୁ।
ଓଡ଼ିଶାକୁ ବଞ୍ଚାଇବା ପାଇଁ ହେଲେ ଓଡ଼ିଶାର ପ୍ରକୃତ ସମ୍ପଦ ହେଉଛି ଜଳ, ଜଙ୍ଗଲ, ଜମି।
तो नर्मदा में भी महिलाओं की ताकत ही हमारी ताकत। राजा नायक ये सब ने बचाई, उसको ये खत्म करने जा रहे हैं।
ଏ ଖଣି ଖନନ ଯଦି ହୁଏ, 20-30 ବର୍ଷ ଭିତରେ ଇଏ ଖଣ୍ଡୁଆଳ ମାଳି ସରିବ।
एक बाजू प्रधानमंत्री मोदी जी ग्लासगो जाते हैं, वहां बड़े बड़े सम्मेलन होते हैं, वहां कोयले की खदानें बड़े बड़े पूंजीपतियों को दे दी है।
ଏଠି 350ରୁ ଅଧିକା ଛୋଟ ବଡ଼ ଝରଣା ଅଛି। ଇନ୍ଦ୍ରାବତୀ ଆଉ ନାଗାବଳୀକି ପାଣି ଯୋଗାଉଛି। ଅନ୍ୟ ପାଣି ଅଭୟାରଣ୍ୟକୁ ତମେ କେମିତି ତା ପାଖରେ କରିବ, ଖଣି ଖନନ କରିବ? ତେଣୁ ଇଏ ଏକ ମରୁଭୂମି ହେଇଯିବ।
वो कभी भी कोई नियम और कानून का करते हैं तो बिजली के नाम पर कोयला निकालना, खनन करना करने वाली बात है।
ଆଦିବାସୀ ଲଢ଼େଇ କରୁଛନ୍ତି, ସେ କେବଳ ଆଦିବାସୀମାନଙ୍କ ପାଇଁ ନୁହଁ, ପୃଥିବୀକୁ ବଞ୍ଚାଇବା ପାଇଁ। ତାକୁ ଧ୍ୱଂସ କରିଦେବା କୌଣସି ରେଭିନ୍ୟୁ ନାଁରେ, ରାଜସ୍ୱ ନାଁରେ 5 ଟଙ୍କା ଯଦି ଆମେ ସରକାର ପାଏ, ତାହେଲେ 5 ଲକ୍ଷ ଟଙ୍କା କମ୍ପାନୀ ମାନେ ଲାଭ ପାଉଛନ୍ତି।
देश नहीं दुनिया के 1500 वैज्ञानिक साइंटिस्ट उन्होंने मस्जिद के खेल में नहीं रहते।
ଖଣି ଯେ ପରିବେଶ ବଞ୍ଚିଲେ ମଣିଷ ବଞ୍ଚିବ।
ଖଣ୍ଡୁଆଲମାଲି ହେଉଛି 452 ଖଣ୍ଡ ଯେଉଁ ଗାଁ ଅଛି, ଏଠି ଗାଁର ଲୋକ ବିସ୍ଥାପନ ହେବେ ଏବଂ କାହିଁକି ବିନା ଗ୍ରାମ ସଭା ପଲ୍ଲୀ ସଭାରେ ସରକାର ଲିଜ୍ ଘୋଷଣା କରିଛନ୍ତି, ଏହାକୁ ଆମେ ପ୍ରତ୍ୟାହାର କରିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଅନ୍ୟାନ୍ୟ ଜନ ଆନ୍ଦୋଳନର ଯେଉଁ ସାଥୀମାନେ ଆସିଛନ୍ତି, ସମସ୍ତ ବିଶ୍ୱର ଲୋକ ଏ ଖଣ୍ଡୁଆଲମାଲିକୁ ବଞ୍ଚାଇବା ପାଇଁ ହାତ ମିଶାଇବେ ଏବଂ ଖଣ୍ଡୁଆଲମାଲି ସରକାର ଯେଉଁ ଖଣି ଲିଜ୍ ଘୋଷଣା କରିଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ ସରକାର ବିରୋଧରେ ଆନ୍ଦୋଳନ କରିବେ। ଦାବି ରହିବ, ଖଣ୍ଡୁଆଲମାଲିକୁ କଦାପି କୌଣସି ସ୍ଥିତିରେ ମଧ୍ୟ ଇଞ୍ଚେ ବି ମାଟି ଦେବ ନାହିଁ କଳାହାଣ୍ଡି ଜନତା।
पर्यावरण दिवस पर ये संकल्प कि हम केवल एक एक क्षेत्र का, केवल ओडिशा का नहीं तो पूरे देश का जल जंगल जमीन बचाएंगे। ऑक्सीजन के बिना तड़प तड़प के मर गए हमारे भाई बंद। आज कार्लापेट का जंगल और खंडवाल माली का पहाड़, जहां बॉक्साइट जैसा माइनिंग होता है, वहां इतना बड़ा विनाश होता है।
ऐसा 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 क्यों कर रहे हैं? ये गर्मी क्यों बढ़ रही है? तापमान क्यों बढ़ रहा है? क्योंकि ये हरे वेंटिलेटर जो है खड़े हैं, जो ऑक्सीजन देते हैं, वो सफेद वेंटिलेटर हॉस्पिटल में लगाते हैं ऑक्सीजन लेने के लिए, तो लाखों रुपया खर्च होता है।
कि आंध्र प्रदेश के लोगों ने भी जब लड़त दी थी तब भी सुप्रीम कोर्ट ने समता जजमेंट देकर उसको बचाया था। तो आदिवासियों को बिना पेसा कानून के, बिना संवैधानिक 5वीं अनुसूची के अधिकार के और वेदांत जैसी कंपनी जिसने तमिलनाडु में भी 15 लोगों की जान ली, जिसको गुजरात और महाराष्ट्र के लोगों ने भगा दिया था, तमिलनाडु ने आज बंद रखा है। ये केबीके का क्षेत्र कलाहांडी, कोरापुट और बोलंगीर का हमारा नेतृत्व करेगा, ये समझकर आज हम लोग इनके साथ खड़े हैं।
ପରିବେଶ ସୁରକ୍ଷା ଦିବସ ପାଳନର ଉଦ୍ଦେଶ୍ୟ ହେଲା ଏହି ପୃଥିବୀକୁ ଅଧିକ ଦିନ ବଞ୍ଚାଇ ରଖିବା ଆମର ପରପିଢ଼ି ପାଇଁ। କିନ୍ତୁ ଆଜି ଯେଉଁ ଜଳବାୟୁର ପରିବର୍ତ୍ତନ ହେବାରେ ଲାଗିଛି, ତାର ମୁଖ୍ୟ କାରଣ କଳକାରଖାନା। ଏହି ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ମୋର ଅନୁରୋଧ, ପରିବେଶକୁ ଧ୍ୱଂସ କରୁଥିବା OMC, ବେଦାନ୍ତ ପରି ବିଦେଶୀ କମ୍ପାନୀକୁ ବିରୋଧ କରିବା। ହଁ ଦର୍ଶକ ବନ୍ଧୁ, ଜମାରୁ ଭୁଲିବେ ନାହିଁ, ଭିଡ଼ିଓଟି ଦେଖିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ। ମୁଁ ଶିବରାମ, ସାମୁଦାୟିକ ସମ୍ବାଦଦାତା, ରାୟଗଡ଼ା ଜିଲ୍ଲା, ଓଡ଼ିଶା ଆନାହାଡ଼।